ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲା ଗୁରୁବାର। ଚାଲନ୍ତୁ ଯିବା ଟିକେ ସାଇ ମନ୍ଦିର ଦର୍ଶନ କରିକି ଆସିବା। ତାପରେ ଗୋଟେ ଭଲ ଜିନିଷ ଦେଖାଉଛି, ଦେଖନ୍ତୁ। ଆମ ଦେଖ, ଏ ଟୋକା କେଉଁଠି ବଇଛି, କାହା ଭିତରେ ଆସି କୁଟା ଭିତରେ ପୁରା ଗରମ ହେଉଛି ଆସିକି। କ'ଣ ହେଲା? ପୁଅ ଏଇଠି ଅଛି ବା। ଚାଲ, ତା ଏଠି କୁଟା ପକେଇ ଦେଇକି ପଳେଇବା। ତୁ ଏଠି କାହିଁ ଶୋଇଛୁ? ହୁଁ, ତ ମାମା ସିଆଡ଼େ ଖୋଜୁଛି। କିନ୍ତୁ ମୁଣ୍ଡ ହଲଉଛି ଦେଖ, ଖାଲି ମୁଣ୍ଡ ହଲଉଛି ଖାଲି ଖାଇବାକୁ। ଖାଇଦେ। ତୋ ପୁଅ ସେଇଠି ଶୋଇଛି। ମୁଢ଼ି ବାଲା ଆଇଛି କି? ନାଇଁ, ମୁଢ଼ି ଅଛି। ମୁଢ଼ି ବା କାଲିନା ପବନ ଦେଇଥିଲେ ବା। ଏସବୁ କ'ଣ କ'ଣ ଅଛି? ମୁଡ଼କି ମୁଢ଼ି ବା ଆମର କାଲିନା ପବନ ରଖିଥିଲେ। ଏ ମୁଆଁ ପ୍ୟାକେଟ୍ କେତେ ଲେଖା? ମୁଢ଼ି ମୁଆଁ ଏଇଟା ଟିକେ ନେଲ, ଦେଇଦେବ ଆମ ଘରେ ଦେଇଦିଅ ଯା। ଏ ନିଅ 10 ଟଙ୍କା। ଆଉ କ'ଣ ଅଛି?
ଏଇ ମୁଡ଼କି, ନଡ଼ୁଆ ଫଡ଼ୁଆ ଏଇ ମୁଢ଼ି।
ଚାଲନ୍ତୁ ଯିବା। ଗାଡ଼ିଟା ବାହାର କରିବା। ଭେସ୍ପାଟା ଆକ୍ଚୁଆଲି ବହୁତ ଦିନ ହେଲାଣି ବାହାରିନି। ସେ ଭେସ୍ପାଟା ଟିକେ ବାହାର କରି ଦେଖିବା, ତା ବ୍ୟାଟେରୀ ଫେଟେରୀ ଡାଉନ୍ ହେଲାଣି କି କ'ଣ। ଭେସ୍ପାଟା ଟିକେ ବାହାର କରିବା ଆଜି। ଭେସ୍ପାଟା ବାହାର କରି ନେଇକି ଯିବା। ଧୂଳି ମୂଳି ତ ହେଇଛି ବହୁତ ଜୋରେ, ତ ପୋଛାପୋଛି କରିଦେବା। ପୋଛାପୋଛି କରିକି ନେଇକି। ବାବାରେ, ଏମିତି ହେଇଛି ଗାଡ଼ିଟା କ'ଣ ନେଇକି ତାକୁ ଧୁଆ ଧୁଇ ନ କଲେ। ଏମିତି ପୋଛିଦେବି ଖାଲି। ଏମିତି ଆକ୍ଟିଭାରେ ତ ହେଇ ଦଳନ୍ଦ ଲାଗିଗଲାଣି। ଦେଖିବା, ଗୋଟେ ପୋଛାପୋଛି କରିଦେବା। ପୋଛାପୋଛି କରିଦେଇକି ଯିବା।
କ'ଣ ଦେବି କୁହନ୍ତୁ?
ଫୁଲକୋବି ଦିଅ ଆଉ କାକୁଡ଼ି ଦିଅ।
ହଁ, ଦେବି। ଜାଗା ନେଇକି ମାସ କାକୁଡ଼ି ନେବ। ଟିକେ ହାତ ଖୋଲିବେ, ମୁଁ ଖୋଲିବି ପଛ। କାକୁଡ଼ି 3 କିଲୋ ବାହାରିଛି 2 ଗୁଣ୍ଠ। ସେ ଡାକି ତ କଥା କାହିଁ ପଚାରୁଛ? ଚାଷୀ ମଲା, ଫଳ ନାହିଁ, ସେ କ'ଣ କରିବି?
ଚାଷୀ ମଲା।
ମୁଁ ମଞ୍ଜି ଏତେ ଟଙ୍କା ଦେଇ ଆଣି ଯଦି ଫଳ ଆପଣଙ୍କର 2 ଗୁଣ୍ଠରେ ଆଜି ବାହାରିଛି 6 କିଲୋ କାକୁଡ଼ି, କ'ଣ କରିବ କହିଲେ? କେତେ ଛୁଆ କ'ଣ ସବୁ ଖାଇଦେଉଛନ୍ତି? ତା ନୁହେଁ, ଫଳ ନାହିଁ, ମସଲା କ'ଣ ସେ ଦେଇବି ସବୁ କରିଛି। ଯାହା ବାହାରି ଯାହା ଅଛି ସେ
ମୋ ପାଦ କାହିଁ କୁଣ୍ଡେଇ ହେଉଛି?
ଦୂରକୁ ଯିବେ ଡାହାଣ ଗୋଡ଼ ତ।
ହଁ।
ଦୂରକୁ ଯିବେ। ମୋର ଏମିତି କୁଣ୍ଡେଇ ହେଲା, ମୁଁ 2 ଦିନ ହେଲା ଯାଉଛି।
କୁଆଡ଼େ ଯାଉଛ?
ଝିଅକୁ ଛାଡ଼ି ଗଲି କେନ୍ଦ୍ରାପଡ଼ା, କାଲି ଯାଇଥିଲି ଚିଲିକା।
ଚିଲିକା?
ଯିବି ତିଲିଦା।
ତିଲିଦା।
ତିଲିଦା। ଆଜି ଯିବି କଟକ ପୁଅକୁ ଆଣିବାକୁ। ପୁଅ କେତେବେଳେ ଓହ୍ଲେଇବ କହିନି ଏପର୍ଯ୍ୟନ୍ତ। କହିଲା ମୁଁ ରାଜସ୍ଥାନରେ।
ପୁଅ କେଉଁଠି ଅଛି କି? ରାଜସ୍ଥାନରେ ପୁଅ କ'ଣ କରୁଛି?
ଇଞ୍ଜିନିୟର।
ଓହୋ।
ଇଞ୍ଜିନିୟର ଅଛି ଆଉ ତମେ ପରିବା ବସିକି ଘରେ ଖାଇବା କଥା।
ପରିବା ବେପାର କାହିଁ କରୁଛ? ଘରେ ଆରାମସେ
ବସିକି ଖାଇଲେ ତମେ ନଈବାଲି ଖାଇବ ନା?
ହଁ, ନଈବାଲି ସହ ତମେ ବିରୁବାନରୁ ବାଲି ଉଠେଇଦବ ଯାହା।
ବସିକି ଖାଇବ, ଯିବ ମରିଯିବ। ଖଟିଆ ଲୋକ ଯିଏ ବସିବ ସେ ମରିବ ଆଗେ। କ'ଣ ଚାକିରି ଛାଡ଼ି ଦେଇଛି କି କ'ଣ କ'ଣ ଏମିତି କରୁଛି। ତାପରେ ଆଉ କ'ଣ କହୁଛ, ମୋତେ କିଛି କହୁନି, ଚାକିରି ଛାଡ଼ି ଦେଇଛି ବୋଲି।
ଛାଡ଼ିଦେଲେ ଆପଣ।
ହଁ, ବନ୍ଧା ଅଛି।
ନାଇଁ, ସେ କୋଉଠି ଜଏନ୍ କରିବ ବୋଲି ସେ ଛାଡ଼ିଛି ନା।
ହଁ, ସିଏ ତାଙ୍କର ଚାଲିଥିବ ନା, ଏଇ କମ୍ପାନୀ ଗଲେ ସେ କମ୍ପାନୀ ଯିବେ, ସେ କମ୍ପାନୀ
ପଇସା ପୋଷଉନି କହୁଥିଲା।
କେତେ ଲେଖା କହୁଛି?
ଯେତେ କମ୍ପାନୀ ଚେଞ୍ଜ କରେ ସେତେ ଏକ୍ସପିରିଏନ୍ସ ବଢ଼ିବ।
ତମକୁ ଦେଇଦେବି, କାଇଁ ବ୍ୟସ୍ତ ହଉଛ? ଆଉ ମୁଁ କ'ଣ ସେଗୁଡ଼ା ମୁଁ କହିବି?
50 ଟଙ୍କା ଚାରିଟା ଆଉ ଅଛି କୋବି? ଇଏ ନୂଆ କୋବି ଅଛି।
ଆଉ କ'ଣ ଦେବି? ବନ୍ଧା?
ନାଇଁ, ବନ୍ଧା।
ବନ୍ଧା ଦୋକାନ, ବନ୍ଧା ଦୁଇଟା ନେଇଥିଲେ ବାପା, ଅଛି ବା।
ଆଚ୍ଛା, ଫୁଲ ଫୁଲ।
କାକୁଡ଼ି ଦେବ।
ହଁ, ଦଉଛି ଆପଣଙ୍କୁ।
ବଢ଼ିଆ କୋବି ହେଇଛି।
କୋବି ସାର୍ ଖରାପ ନାହିଁ, ନୂଆ ଗଛ।
ମସ୍ତ କୋବି ହେଇଛି।
କରୁଣା ଦାର ବାହାରିଯିବ ଯେ।
ହଁ।
କରୁଣା ଦାର ବାହାରିଯିବ ଆଉ 15 ଦିନ ପରେ। ଗଛ ତୁ ଲଗେଇଛନ୍ତି, ବଢ଼ିଆ ଗଛ ହେଇଛି ତାଙ୍କର।
ସେ ପତ୍ର ଗୁଡ଼ା ମୁଁ ନବ, ମୋର ଗାଈ ଖାଇବ।
ହଁ, ନେଇଯିବେ। ମା ତାର ପୁରେଇଲା ବେଳେ ବାହାରିବ ସେ ପତ୍ର। ହଁ, ପଡ଼ୁ ପଡ଼ୁ। କାକୁଡ଼ିଟା ଦିଅନ୍ତୁ। କାହାକୁ ନେବେ? କାକୁଡ଼ି ଦିଅନ୍ତୁ।
କାକୁଡ଼ି କ'ଣ ଏଡ଼ିଆ ମିଡ଼ିଆ କାକୁଡ଼ି ଆଉ।
ଇଏ ଭାଇ କହୁନି ଆପଣଙ୍କୁ ମଞ୍ଜି କଥା, ଆପଣଙ୍କୁ ସବୁ କଥା କହୁଛି, ଆପଣ ନେଇକି
ତାହେଲେ ଅଧେ କିଲୋ ଦିଅ।
ନାଇଁ ମ, ନେଇଯା।
ଖାଉନାହାନ୍ତି, ଗୋଟା ନେଇକି ଧୋଇକି। ଖରାପ ନାହିଁ।
ନାଇଁ, ସେ ବୁଢ଼ାଟା ଦିଅନି, ସେ ବୁଢ଼ାଟା ଦିଅନି।
ଏଇଟା ବୁଢ଼ା ନୁହେଁ, ଦେଖନ୍ତୁ।
ନାଇଁ, ଏଇଟା ଦିଅନି।
ଏଇଟା କିନ୍ତା ହେଇଛି ତାର।
ସେଇଟା ଆମେ ଫ୍ରିରେ ଖାଇବୁ ସେଇଟାକୁ।
ଫ୍ରି ନିଅ।
ଏ ରୋଗଣା ହେଇଛି।
60 ଟଙ୍କା ନିଅ ମା, ଧର। ଏମିତି କାକୁଡ଼ି ଭଟୁଣ୍ଡିଆ ଖୋଜିବେ, ଜମା ବଡ଼ ନେବେନି। ହଁ, ଦଉଛି ବନ୍ଧା ଆପଣଙ୍କୁ ବା। ଭାଙ୍ଗି ଦଉଛି, ଦେଖିଦିଅ ଟିକେ, ଧର।
ସେ ଦୁଇଟା ତ ଅଛି, ଦେଇଦେବ।
ନଡ଼ିଆ ବନ୍ଧା ନାହିଁ, ମୁଁ ଅଛି ନା ଆଗରେ।
ଆହୁରି ଅଛି।
ନଡ଼ିଆ ବନ୍ଧା ନା, ଆପଣ ଖୋଜିବେ ବଡ଼ ପାଇବେନି। ଧରନ୍ତୁ, ଆଉ ଗୋଟେ ଦଉଛି, ରୁହ। ଭାଗ ଥିବେ ଦେଢ଼ କାହିଁ ତମେ ତିନିଟା ନେବ, ସେମିତି କାହିଁ ଦେବି?
ଫୁଲକୋବି ଦଉନ ତାଙ୍କୁ।
ଫୁଲ ନେବେ?
ବଢ଼ିଆ ଫୁଲ ଅଛି, ନିଅ। ଇଏ କୋବି ବୋଧେ ଏବେ ବାହାରିଛି ପୁଣି, ଫ୍ରେଶ୍ କୋବି ନାଇଁ କି?
ନୂଆ କୋବି ବା।
ନୂଆ କୋବି ବାହାରିଛି। ମୁଁ ପତର ଗୁଡ଼ା କାଢ଼ି ଦଉଛି।
ଏ ଦିଟା, ଏ ଦିଟା।
100 ଟଙ୍କା ବିକା ହଉଛି, ତିନିଟା ବେଶୀ।
ପତର ନେଇଗଲେ ଆମର ଗାଈ ଖାଇବ।
ସାର୍, ବ୍ୟାଗଟା ବାହାର କରିନି।
କୋଉ ବ୍ୟାଗ?
ପତ୍ର ଦେବି ଆପଣଙ୍କୁ ଦେଇକି।
କାକୁଡ଼ି ମଉସା କାହିଁ?
ଅଛି।
କୋବି ଗୋଟା କେତେ?
35 ଟଙ୍କା, ତିନିଟାକୁ 100 ଟଙ୍କା। ଆପଣ ତ କୋବି ନେବା ଆଉ।
କୋବି ପଚାରୁଛ କ'ଣ ଭାଇ?
ଘର ଭିତରେ ଆଉ ଗୋଟେ କୋବି।
ନାଇଁ, ଯୋଡ଼ାଏ ଅଛି। ଆଉ କୋଉଦିନ ଆସିବ କୋବି ନେଇକି?
ରଖିଦିଅ, ରଖିଦିଅ।
ମୁଁ କିନ୍ତୁ ହଁ ମାରିଦେବି।
ବାକି ଦେଇଦେଇଯିବ।
ଏ ଭଳିଆ କୋବି ପାଇବ? ଦେଖିଲ।
ନଗଦ କୋବି, ପଇସା ନାହିଁ ସିଆଡ଼େ।
ଦେଖିଲ, ତାଜା ତାଜା କୋବି।
ଯିଏ ନାହିଁ ସେ ନେଉଛନ୍ତି, ଏ ନଉନାହିଁ, ଦେଖିଲ କ'ଣ?
ବଢ଼ିଆ କୋବିଟା ଅଛି,
ବାଛୁଛ ତମେ ଆକୁ ବାଛୁଛ, କ'ଣ କୋବି ଖରାପ କୋବି ନେଇକି?
କିଛି ଖରାପ ନାହିଁ, ନେଇଯା।
ଏ ଢେମାଟା।
ବାବା।
60 ଟଙ୍କା ସେଟା।
ଆଉ କଣ 60?
ଆଉ
ହଁ, 60 ଟଙ୍କା ନା।
60, ଆଗ ସବୁ ସମାନ।
ହଁ, ସବୁ ସମାନ, ସବୁ ସମାନ।
ପତ୍ର ଭାଙ୍ଗିବ, ପତ୍ର ଭାଙ୍ଗିବ। ଏ ନା, ପତ୍ର ଭାଙ୍ଗିବ।
ପତ୍ର କାହିଁ ହେଇଗଲା ତମର ଇଏ?
ହଁ, ଚାରିଟାକୁ ନେବେ।
ଏଇଟା ଏକାଠିଆ 100।
କେଡ଼େ ବଡ଼ କୋବିଟା ହେଇ ଦେଖିଲ।
ଏକାଠିଆ 100।
ସେ ସବୁ ସମାନ ମ। ହଁ, ଆମର ସବୁ ସେୟା ଯାଇଛି।
ନାଇଁ।
ସେଇଟା ଟିକେ ବେଶୀ ବଡ଼ ଅଛି।
ସେ ଗୋଟେ।
ସେଇଟା ଟିକେ
ବାବୁ ବାହାର କରା କିନ୍ତୁ ତାଙ୍କ ବାହାର।
ସେ ଗୋଟେ ବଡ଼ଟା ହେଇଛି ପୁରା।
ଛାଡ଼ିଦେଲେ ହବ ଏମିତି।
ନଜର ପଡ଼ିଯିବ।
ଯାଉ ସ୍କୁଲକୁ।
ନେବେ, ଆଣିଦେବି ଅଲଗା, ଆସିବେ ନେକ୍ସଟ ଟାଇମ୍।
ହଁ, ଏଇଥିରୁ ଆଉ ଗୋଟେ ନେଇଯିବା ନା ବଡ଼ଟେ ଦେଖିକି।
ମୁଁ କ'ଣ କହିଥିଲି ବୁଝିଲ?
ସାରୁ କଥା। ହଁ।
ଭେଟ ଆଜି ଯାଇଛି। ନାଇଁ, ଝୁଅ ଘରୁ ସେ ଯାଇଛି, ଆସୁ।
ତମେ ନେଇଯାଉନ, ବିକିଦବ।
ନେଲେ ବିକିଦେବି, କିନ୍ତୁ ମୁଁ ତାକୁ ନେବିନି।
କାଇଁ?
ନାଇଁ ବାବା, ମୁଁ ସେଗୁଡ଼ା ପାରିବିନି। ସେ ଦାନରେ କି ଦାନ କିଏ କରିବ?
ମାନେ ଦାନ ମାନେ?
ଆମର ଯିଏ ଅଛନ୍ତି ସବୁ ଦାନ ନେଇଯିବେ, ଦେବେନି ପଇସା। ଟିକେ ଆସୁ।
କ'ଣ?
ପଇସା ଦେଇ କାକୁଡ଼ି ଦଉନ।
ହେଇଲୋ, ଇଏ କୋବିଟା ତାହେଲେ କେତେ ଟଙ୍କା ଯିବ କୁହ?
10 ଟଙ୍କା, ଏ 10 ଟଙ୍କା।
10 ଟଙ୍କା। ହଁ, ମୁଁ ଡର କହୁନି।
ଆଉ କଣ? ଆମର ପତ୍ର ପକେଇ ଦିଅ, ଆମର ପତ୍ର।
ହଁ, ଆମର ଗାଈ ଖାଇବ ପତ୍ର ବା।
ପତ୍ର କାଟିଦିଅ, ଆମ ଗାଈ।
କାଡୁ କାଡୁ କି କାଡୁ କାଡୁ କି ଏଇନେ ଶୋଇବ।
ଆମ ବାଛୁରୀ ଟୋଟାଲ ଖାଉନି।
ଆଉ ଏ ତମର ସେ ଖାଇ ଖାଇ ତମର ସେ ସବୁବେଳେ ଖାଉଛି ନା?
ଖାଉନି ବା ଟୋଟାଲ। ପତ୍ର।
ବଡ ବଡ କି ତମେ ଏମିତିଆ ନେଇଛ ଟି? ହେଇବା ବଡ ବଡ କି ବାହାରୁଛି।
ଯାଉନ, ଆମ କୋବି ଆଣିକି ଚେଞ୍ଜ କରିଦେ ଯା। ଆମ ନେଇଛେ ବାବା।
ହେଇବା ହେଇବା।
ହେ ବୋପାଲୋ, ଏଇଟା ଗୋଟେ ନେଇ ଆସିବ, ଏଇଟାକୁ ଚେଞ୍ଜ କରିଦେବୁ।
ଗୋଟେ ନେଇ ଆସିବ।
ମସ୍ତ ହେଇଛି କୋବିଟା।
ଏଠି କାଳିଆ ସାର୍ ଭୁଲ ହେଲାଣି।
ହଁ, ଆଉ ତମେ ଏମିତି କୁହନି। ସବୁବେଳେ ରଖିଲା ଆଗରୁ ମଉସା ଆମର ଫୁଲେଇ ହଉଛନ୍ତି।
ମୁଁ ଭୁଲି
ସିଏ ସେଠି ଆଗେ ଦେଇକି ଆସୁଛନ୍ତି।
ହଁ।
ବୁଝିଲ?
ଶାଗ ଭାଜିବ ନା କ'ଣ? ଶାଗ ଭାଜିବାକୁ ଆଉ କଇଳା କଳା ନେଇ ଆମେ ନେବୁ ଗାଈ ଖାଇବାକୁ।
ଏତିକି ଥାଉ, ସରୁ ନା କଣ ବିକିବେ।
ପତ୍ର ଭାଙ୍ଗିବ କାହିଁ କରିବ?
ମଉସା, କୋଉ ବେଗରେ ଏଠି?
ହୁଁ, କାକୁଡ଼ି।
ନିଅ।
କିଲୋ କେତେ?
60 ଟଙ୍କା। 2 ଗୁଣ୍ଠି ଅମୃତ ଦେଇକି ମୋତେ 5 କିଲୋ କାକୁଡ଼ି ବାହାର କରି ସେ କଣ ଖାଇଗଲା?
କିଏ?
ଦେଖନ୍ତୁ, ସେ କେତେ ଜୋର ମୁଣ୍ଡ ହଲଉଛି କୋବି ପତ୍ର ଖାଇବ ବୋଲିକା। କେଡ଼େ ଜୋର ସେ ମୁଣ୍ଡ ହଲଉଛି ମୋ ମାଟା। ନେ, ଖାଇଦେ, ଖାଇଦେ।
କେତେ ଟଙ୍କା ଦେବ? ସେଇ 100 ଟଙ୍କା ନେବ।
ହଁ, ବାଛୁରୀ ଭଜାଟା କି ଭଜା, ବହୁତ ବଢ଼ିଆ ହେଇଛି। ବନ୍ଧାକୋବି ପତ୍ର ନା ଉପର ପତ୍ର ଭଜା, ବଢ଼ିଆ ଲାଗୁଛି ଭଜାଟା। କାକୁଡ଼ିଟା ବହୁତ ବଢ଼ିଆ ଅଛି ତ।
2,000 years later.
ତ ବର୍ତ୍ତମାନ ଆଜିର ସନ୍ଧ୍ୟାବେଳର ସବୁ କ'ଣ କ'ଣ ଅଛି ଦେଖନ୍ତୁ। ପୁରା ଦୋକାନ ପୁରା ଲାଗିଯାଇଛି। ଏଠି ରହିଲା ସାଇବାବାଙ୍କ ପ୍ରସାଦ, ଆସିଲା ବେଳେ ନେଇକି ଆସିଥିଲି। ଏଠି ରହିଲା ବରା, ଇଏ ରହିଲା ପାମ୍ପଡ଼ି ଚାଟ୍ର ମସଲା, ଏ ଦେଖିପାରୁଥିବେ। ଏଠି ରହିଲା ପାମ୍ପଡ଼ି, ଆଉ ଇଏ ହେଲା ଚାଟ୍ ହେଲା, ଇଏ ହେଲା ଦହି, ଇଏ ହେଲା ଖଟା ପାଣି, ବାକି ଇଏ ହେଲା ପିଆଜ ଧନିଆ ପତ୍ର ହେରିକା ଅଛି। ଏଥିରେ ବର୍ତ୍ତମାନ ବାପାଙ୍କୁ ପାମ୍ପଡ଼ି ଚାଟ୍ ବନେଇକି ଦେବା। ଚାଲନ୍ତୁ, ଦେଖ କେତେ ଖରା ମୁଁ ଜିନିଷ ନେଇକି ଆସିଛି। ବଡ଼ ବଡ଼ ପାମ୍ପଡ଼ି ବାହାର କର। ହେଲା, ଏଇ ମସଲା ଟିକେ ଟିକେ ଦେ। ଅଳ୍ପ ଟିକେ ଟିକେ ଥୋଇଦେ। ଆଜି ଏଠି ପାମ୍ପୁଡ଼ି ଚାଟ୍ର ଦୋକାନ ଲାଗିଛି। ତାପରେ ପକା ଖଟା ପାଣି। ଦେଖିପାରୁଥିବେ, ବର୍ତ୍ତମାନ ଚାଟ୍ ପ୍ଲେଟର ପୁରା ରେଡ଼ି। ନେ ଖା। ବୁବୁନୁ ଏଇନା ଖାଇବନି କହୁଛି। ଆଗେ ଟିକେ ଭୋଗ ଖାଇଲୁନୁ। ଏଠି ଭୋଗ ଟିକେ ଖା, ମନ୍ଦିର ପ୍ରସାଦ। ପୁଅ ପାଇଁକା ଗୋଟେ ପାମ୍ପଡ଼ି ଚାଟ୍ ପ୍ଲେଟ୍ ବନେଇକି ଦେବା ତାକୁ। ଏବେ ଟିକେ ଟିକେ ଦେଇଦେବା ଆଳୁ। ବସୁନୁ, ଏଇଠି ଖାଇବୁ। ଯେଉଁ ଭୋଗ ଟିକେ ବା ଖାଇଦେ।
ଏଇଠି ଏଇଠି।
ନେ, ଏଇ ଚାମଚଟା ନେଇଯା। ଏଇଟା ଅସନା ହେଇଛି, ଆଉ ଗୋଟେ ଭିତରୁ ଚାମଚ ଗୋଟେ ନେଇଯା। ତୋତେ ଆଉ କ'ଣ ଦେବି? ଦହି ଦେବି, ଖଟା, ପାମ୍ପଡ଼?
ନାଇଁ।
ପାମ୍ପଡ଼ି ଟିକେ ନେ।
ତମେ ଖାଉନ।
ହଁ, ଏବେ ବନେଇବା ମୋ ପାଇଁକା ପାମ୍ପଡ଼ି ଚାଟ୍। ପୁରା ରେଡ଼ି ହେଲା ମୋ ଚାଟ୍। ଏଥର ଏବେ ଖାଇବା।
ବର୍ତ୍ତମାନ ଖାଇବା ଚାଟ୍।
ମୁଁ ବି କହିଲି ହଁ, ଚାଲେ, ନେ ନେ ନେ, ମକ ନେଇକି ଯା। ଆଣିବା କଥା ପିଲାମାନେ କହୁଥିଲେ, ତମ ଦାଦା ବି କହୁଥିଲେ, ଦାଦା ବି ନେଇ କହିଲା, କହିଲା ମତେ କହିଲୁ, ମୁଁ ନେଇ ସେଇ ଚାଟ୍ ପଳେଇ।
ପୁରା ଏକ ନମ୍ବର।
ହେଉଥାଏ ସେଇ ସେଇ ଗପି ଗପି ଗପି
ପାମ୍ପଡ଼ି ଚାଟ୍ 40 ଟଙ୍କାରେ।
କିଛି କହିବ।
2,000 years later.
ତ ସାଙ୍ଗମାନେ ଦେଖନ୍ତୁ, ଆଜି ରାତିର ଖାଇବା। ସନ୍ଧ୍ୟାବେଳେ ତ ଚାଟ୍ ଫାଟ୍ ଟିକେ ଖିଆ ହେଇଥିଲା, ରାତିରେ ଆଉ କିଛି ଖାଇହେବନି। ଭାତ ଦୁଇଟା ଅଛି, ଅଳ୍ପ ଟିକେ ପଖାଳ ଭାତ, ଗୋଟେ ଆଳୁ ସିଝା ଆକ୍ଚୁଆଲି ଥିଲା ଦିନ ବେଳାର। ଯଦି ଡାଲିରେ ଆଳୁଟା ପଡ଼ିଥିଲା ପୁଅ ପାଇଁକା, ପୁଅ ଆଉ ଖାଇନି। ସେଇଟାକୁ ଟିକେ ଚକୁଟି ଚୁକୁଟାକି ଗୋଟେ, ଆକ୍ଚୁଆଲି କିଛି ଖାଇବାକୁ ଇଚ୍ଛା ନଥିଲା। ଏ ସିଝା ଆଳୁ ଖଣ୍ଡକ ଦେଖିଲି, ତାକୁ ଆକ୍ଚୁଆଲି ଖାଇବାକୁ ଟିକେ ବେଶୀ ଇଚ୍ଛା ହେଲା। ମୁଁ କହିଲି ଆଉ ଟିକେ ସିଝା ଆଳୁଟା ଅଛି, କଞ୍ଚା ଲଙ୍କା, ପିଆଜ, ରସୁଣ, ରସୁଣ ପଡ଼ିନି, କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ ପକେଇକି ଚକଟି ତାକୁ ଖାଇଦେବା। ଆଉ କେମିତି ଲାଗିବ ଚିନ୍ତା କରନ୍ତୁ। ପଖାଳ ଭାତ, ଏଠି ଆଳୁ ଚକଟା ଦେଖିଲେ, ଇଏ ରହିଲା ସାଇଡ଼୍ରେ ମିକ୍ସଚର୍, ପୁରା ଜମିଯିବ ପୁରା, ନାଇଁ କି? ଚାଲନ୍ତୁ, ପଖାଳ, ସିଝା ଆଳୁ ଚକଟା, କଞ୍ଚା ତେଲ, ପିଆଜ, ଲଙ୍କା, ଆହା, ତା ସହିତ ମିକ୍ସଚର୍। ଭାବିଲେ ଏଭଳିଆ ପଖାଳ ଭାତକୁ ଆଳୁ ଚକଟା, କାହିଁ କହୁଛ ନାଇଁ। ଦେଖନ୍ତୁ ଭାତ, ଉଫ୍, ଏଇଟା କି ଲାଗୁଛି, ପୁରା ପିଓର ଆଳୁ ଚକଟା। ଇମାଜିନ୍ ବାହାରେ ଏତେ ଟେଷ୍ଟି। ଚିକେନ୍ ମଟନ୍ ଫିକା ଆଗରେ। ପୁରା ବୋବାଲ ପଖାଳକୁ ଆଳୁ ଚକଟା ଏତେ ଟେଷ୍ଟି, ମାନେ କହିବି ହେବନି। ଆପଣ ଚିନ୍ତା କରୁଥିବେ, ଆପଣ ଯିଏ ପଖାଳ ଖାଉଛନ୍ତି ସେ ଜାଣିଥିବେ କେତେ ଟେଷ୍ଟ ଲାଗେ। ପୁରା ପିଓର ଅଥେଣ୍ଟିକ୍ ଆଳୁ ସିଝା ପଖାଳ। ହଁ, ଆଜିର ଭିଡ଼ିଓ ଏଇଠି ରଖୁଛି। ପୁଣି ଦେଖା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆପଣଙ୍କ ରହିଲି, ଜୟ ଜଗନ୍ନାଥ, ଶୁଭରାତ୍ରି। ତ ସାଙ୍ଗମାନେ, ଖିଆପିଆ ଶେଷ। ପଖାଳ ବଢ଼ିଆ ଲାଗିଲା। ଏବେ ଟିକେ ପିଇଦେବା ତୋରାଣୀ। ମାନେ ଲଙ୍କାଟା ଏତେ ଜୋର ରାଗ ଥିଲା ଯେ ତୋରାଣୀ ବି ରାଗ ହେଇଯାଇଛି। ଛାଡ଼ନ୍ତୁ, ରହିଲି, ବାଏ ବାଏ।